ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଏହି ବ୍ୟକ୍ତି ଜଣକ କିଏ, ନିହାତି ଆପଣମାନେ ଚିହ୍ନି ପାରୁଥିବେ। ଚିହ୍ନା ଚିହ୍ନା ଟିକେ ଲାଗୁଛି। କିଏ କହିଲେ? ବର୍ତ୍ତମାନ ସେ ଗାଁକୁ ଫେରିଛି, ଘରକୁ ଫେରିଛି।
ପୁଣି ଭଦ୍ର ଲୋକଙ୍କୁ ନେଇକି ଆସିଛନ୍ତି।
ଏ ହେଉଛି ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହାଁସଦା। ଦେଖନ୍ତୁ, ସାରା ଓଡ଼ିଶାବାସୀ ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହାଁସଦାକୁ ଭରସା, ବିଶ୍ୱାସ, ଭଲ ପାଇବା, ସେମାନଙ୍କର ଫ୍ୟାନ୍ ଫଲୋଅର୍ସ କେତେ ଥିଲା, ଏପର୍ଯ୍ୟନ୍ତ ବି ଅଛନ୍ତି। ଆଉ ସେମାନଙ୍କୁ ଭକୁଆ ବନାଉଛି କିଏ? ଏଇ ଲବ ହାଁସଦା।
सब क्या देखना पड़ रहा है? अच्छा है मैं अंधा हूँ।
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହାଁସଦା ଯୋଉ ସଲୋମୀ ମୁର୍ମୁ କେସକୁ ନେଇକି କିଛି ଦିନ ହେଲା ଚୁପ୍ ରହିଥିଲେ, ମୁହଁ ଖୋଲୁ ନଥିଲେ, ଲୁଚିକି ଥିଲେ। ପ୍ରଥମ ଥର ଆସିଲେ, ମୁହଁ ଖୋଲିଲେ, ହେଲେ ସେମାନଙ୍କର ସ୍ତ୍ରୀ ପିଲା ଛୁଆ ମାନଙ୍କ ବିଷୟରେ କିଛି କହିଲା ନାହିଁ। ପୁଣି ସେକେଣ୍ଡ ଟାଇମ୍ 3 ଦିନ ପୂର୍ବରୁ ଗୋଟେ ଭିଡିଓ ପୋଷ୍ଟ କଲେ, ତାର ସ୍ତ୍ରୀ ପିଲା ଛୁଆଙ୍କ ବିଷୟରେ କିଛି କହିଲେ ନାହିଁ। ଭିତିରିଆ ଭିତିରିଆ ଭଦ୍ର ଲୋକମାନଙ୍କୁ ନେଇକି ସେ ଆସିଛି କିଛି ସମାଧାନ କରିବା ପାଇଁ। କଣ ଆପଣମାନେ ଭାବୁଛନ୍ତି ସେ ସମାଧାନ କରିବା ପାଇଁ ଆସିଛି? ନାଇଁ ଆଜ୍ଞା, ନିଜ ସ୍ତ୍ରୀକୁ ଡିଭୋର୍ସ ଦେବା ପାଇଁ ଆସିଛି ଆଜ୍ଞା। ଡିଭୋର୍ସ ବି ଫଇସଲା ହେଇଯାଇଛି। ଆପଣମାନେ ନିଜେ କୁହନ୍ତୁ, ସେମାନଙ୍କର ଫ୍ୟାନ୍, ଫଲୋଅର, ସବସ୍କ୍ରାଇବର ଏବଂ ଯୋଉ ସାରା ଓଡ଼ିଶାବାସୀ ଲବ ହାଁସଦାଠୁ ଆଶା ରଖିଥିଲେ ତାର ସ୍ତ୍ରୀ ପିଲା ଛୁଆମାନଙ୍କୁ ସେ ଗ୍ରହଣ କରିବ, ନିଜେ ରଖିବ, ତାପରେ ସେମାନଙ୍କ ସହିତ ବ୍ଲଗ କରିବ। ସେ ଯୋଉ ଆଶା ରଖିଥିଲେ ଓଡ଼ିଶାବାସୀ, ସେମାନଙ୍କ ଫ୍ୟାନ୍ସ ଏବଂ ଫଲୋଅର୍ସ ମାନେ, କିନ୍ତୁ ସେ ଆଶା ଆଶା ରହିଗଲା ଆଜ୍ଞା। ବର୍ତ୍ତମାନ ସିଚୁଏସନରେ ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍, ଆନ୍ଦୋଳନ ଉପରେ ଆନ୍ଦୋଳନ। ବର୍ତ୍ତମାନ ବାଲେଶ୍ୱର ସେ ଝିଅ ସୌମ୍ୟାଶ୍ରୀ ଭଉଣୀକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଷ୍ଟ୍ରାଇକ୍ ଅଛି। ସେ ବିଷୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାରା ଓଡ଼ିଶା ବିଷୟରେ। ଲବ ହାଁସଦା ଭିତରେ ଭିତରିଆ ସେଇ ଫାଇଦା ଉଠାଉଛି, କାହିଁକି ନା ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଚ୍ୟାନେଲ ବାଲା ସମସ୍ତେ ବର୍ତ୍ତମାନ ସେଇ ନ୍ୟୁଜ୍ରେ ବ୍ୟସ୍ତ ଥିବେ। ମୋତେ ଆଉ ଲକ୍ଷ୍ୟ କରିପାରିବେନି। ମୁଁ ଭିତରିଆ ଭିତରିଆ ମୁଁ କାମ ଖତମ କରିଦେବି।
बात तो सही है।
ଆଜ୍ଞା, ଯେଉଁମାନେ ଲବ ହାଁସଦାକୁ ଭଲ ପାଇ ଆସୁଛନ୍ତି, ମୁଁ ସେମାନଙ୍କୁ କହି ରଖୁଛି, ମୁଁ ବି ଲବ ହାଁସଦାକୁ ଏପର୍ଯ୍ୟନ୍ତ ବି ଭଲ ପାଉଛି ଆଜ୍ଞା। ଦିନେ ମୁଁ ଲବ ହାଁସଦା ବିରୁଦ୍ଧରେ କୌଣସି ଭିଡ଼ିଓ ନ କରି ଭଲ ଲବ ହାଁସଦା ସପୋର୍ଟରେ ମୁଁ ଭିଡ଼ିଓ କରୁଥିଲି। ବର୍ତ୍ତମାନ କୁହନ୍ତୁ, ସାରା ଓଡ଼ିଶାବାସୀ ସେମାନଙ୍କ ଭିଡ଼ିଓରେ ବାରମ୍ବାର କମେଣ୍ଟ ମାଧ୍ୟମରେ କହିଲେ, "ଆରେ ଲବ ଭାଇ, ତୁମ ସ୍ତ୍ରୀ ପିଲା ଛୁଆ ବିଷୟରେ କିଛି କୁହ।" ଏପର୍ଯ୍ୟନ୍ତ ସାରା ଓଡ଼ିଶାବାସୀଙ୍କର କ୍ୱେଶ୍ଚନର ଆନ୍ସର ଦେଇନାହାନ୍ତି। କାହିଁକି ଦେଇନାହାନ୍ତି, କ'ଣ ପାଇଁ ଦେଇନାହାନ୍ତି, ଆପଣମାନେ ନିଜେ କୁହନ୍ତୁ।
ବାଇଗଣ।
ବି ଲବ ହାଁସଦା ଭିଡ଼ିଓ ମାଧ୍ୟମରେ କହିଛି, ମୁଁ ପୁଣି ଥରେ ଫେରିବି, ପୁଣି ଥରେ ବ୍ଲଗ କରିବି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପୁଣି ଥରେ ମୁଁ ଫେରି ପାଇବି। ଲବ ହାଁସଦାକୁ ମୁଁ କହିବି, ସେଇ ଆଶୀର୍ବାଦ ଭଲ ପାଇବା କେମିତି ତୁମେ ଫେରି ପାଇବ? କାହିଁକି ତୁମକୁ ଯେଉଁମାନେ ଭଲ ପାଉଛନ୍ତି, ତୁମର ଫ୍ୟାନ୍ସ, ଫଲୋଅର୍ସ ଏବଂ ସାରା ଓଡ଼ିଶାବାସୀମାନେ, ସେମାନଙ୍କ କ୍ୱେଶ୍ଚନର ଆନ୍ସର ଏପର୍ଯ୍ୟନ୍ତ ଦେଲ ନାହିଁ। କୌଣସି ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆସି କିଛି କହିଲ ନାହିଁ। କ'ଣ ପାଇଁ, କାହିଁକି କିଛି ନ କହି ଭିତରିଆ ଭିତରିଆ ଭଦ୍ର ଲୋକମାନଙ୍କୁ ନେଇକି ନିଜ କାମ ଖତମ କରିବାକୁ ବସିଛ? ଆଜ୍ଞା, ସେମାନଙ୍କର ଭିଡ଼ିଓ ମୁଁ ଦେଖିଲି। ବର୍ତ୍ତମାନ ଯେଉଁ ସାନ୍ତାଳୀ ଭାଷାରେ ମୁଁ କିଛି ବୁଝିପାରୁନି କ'ଣ ଡିସ୍କସନ୍ ହେଲା କି ନାହିଁ, କିନ୍ତୁ ଜଣେ ଭାଇ ପୋଷ୍ଟ କରିଥିଲେ ଯେ ସେ ଡିଭୋର୍ସ ଦେଇଦେଇଛନ୍ତି। ଆଉ ଡିଭୋର୍ସ ଦେଇଛନ୍ତି କି ନାହିଁ, ସେମାନଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଗ୍ରହଣ କଲେ କି ନାହିଁ ଅବସ୍ଥା, ସେଟା ଆପଣମାନେ କହିବେ। ଏତିକି ରହି ମୁଁ ଭିଡ଼ିଓଟି ଶେଷ କରୁଛି। କିଛି ଭୁଲ କରିଥିଲେ ମୋତେ କ୍ଷମା କରିଦେବେ ନା। ଜୟ ଜଗନ୍ନାଥ।